ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ହଟହଟା ହେଲେ ବିଜେଡିର ଆଉ ଜଣେ ନେତା। ଜଗତସିଂହପୁର ଜିଲ୍ଲା ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଘେରାଉ କରିଥିଲେ ବନ୍ୟା ବିପନ୍ନ। ଆଜି ଅପରାହ୍ନରେ ଘଟିଛି ଏ ଘଟଣା, ଯାହାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି। କୁଜଙ୍ଗ ବ୍ଲକ ବଡ଼ ବାଲିକଣି ପଞ୍ଚାୟତ ବାଲି କାଳିକୁଦ ଚୌଧୁରୀକୁଦ ଗାଁକୁ ବନ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ଯାଇଥିଲେ ସମ୍ବିତ ରାଉତରାୟ। ଏହି ସମୟରେ ସ୍ଥାନୀୟ ବନ୍ୟା ବିପନ୍ନ ବିଧାୟକ ସମ୍ବିତ ରାଉତରାୟଙ୍କୁ ପ୍ରଶ୍ନ କରିବା ସହିତ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ରିଲିଫ ସାମଗ୍ରୀର ପରିମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। 135 ଗ୍ରାମ ଲେଖାଏଁ ଚୁଡ଼ା ଖାଇ ମଣିଷ ଏବଂ 550 ଗ୍ରାମ ଦାନା ଖାଇ ଗୋରୁ ଗାଈ କେତେ ଦିନ ବଞ୍ଚିବେ ବୋଲି ଲୋକେ ପ୍ରଶ୍ନ କରି ବିଧାୟକଙ୍କୁ ଘେରାଉ କରିଥିଲେ। ଗତ 2 ଦିନ ତଳେ ବନ୍ୟାଞ୍ଚଳ ପରିଦର୍ଶନ ବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଘେରିଥିଲେ ବିପନ୍ନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଗାଁରେ ପହଞ୍ଚିଥିବା ବେଳେ ଅସନ୍ତୋଷ ପ୍ରକାଶ କରିବା ସହିତ ତାଙ୍କୁ ଘେରି ଯାଇଥିଲେ ଲୋକେ।
ସଫିସିଏଣ୍ଟ ନାହିଁ, ଏତେ ଆମେ କେମିତି ରହିବୁ? ଗାଈ ଯେହେତୁ ହେଲଚାଲ ଛାଡ଼ିଲେଣି, ରଡ଼ି ଛାଡ଼ିଲେଣି, ସଫିସିଏଣ୍ଟ ଆସିନି, କିଲେ ଲେଖା ପଡିଛି। ଆମେ କେମିତି ଗାଈ ଗୋରୁ କଣ କରୁଛୁ? କୋଉଠି ଗଛ ପତ୍ର ପାଉନୁ, ଗାଈ ଗୋରୁ ଚଳିବେ କେମିତି? ଆମେ ମଣିଷ ଯେମିତି ହେଲେ ବଞ୍ଚିଥିବୁ, ଗାଈ ଗୋରୁ କେମିତି ବଞ୍ଚିବେ? ଆପଣ ଦେଖନ୍ତୁ, କୁହନ୍ତୁ। ଆମେ କହିଥିଲି କାଲି ସୁଦ୍ଧା ଆଉ କିଛି ଯିବ, ପ୍ଲସ ମୋର ପର୍ସନାଲ ମୁଁ ନେଇକି ଅଛି, ଶନିବାର ଦିନ ପହଞ୍ଚିବ। ଏହା କଥା। ପ୍ରକୃତରେ ମୁଁ ଦେଖିଲି ଗାଈ ଗୋରୁ ଭାରି ଅବସ୍ଥା ଖରାପ।